ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.4। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ଆମକୁ? ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ର ପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା ସୂଚାଉଛି ଲେଖ। ତେଣୁ ଏ ଯୋଉ ଚିତ୍ରରେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। ପ୍ରଥମ ଚିତ୍ର ଦେଖୁଛ, କ'ଣ ଦେଖୁଛ? ପ୍ରଥମ ଚିତ୍ରରେ ଚାରୋଟି ଭାଗ କରାଯାଇଛି, ଚାରୋଟି ଭାଗରୁ ଏକ ଭାଗ ଚିତ୍ରିତ କରାଯାଇଛି। ତାହେଲେ ଏଟାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ଆମେ କ'ଣ ହବ? 1 ବିଭକ୍ତ 4, 1 ବିଭକ୍ତ 4। ତାହେଲେ 1 ବିଭକ୍ତ 4। ସେ ଆମକୁ ପଚାରିଛି ଯେ ପ୍ରକୃତ ଭଗ୍ନ ସଂଖ୍ୟା କି ମିଶ୍ର ଭଗ୍ନ ସଂଖ୍ୟା ଲେଖିବା ପାଇଁ। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା ଜାଣିଛ, ମନେ ଅଛି? ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯୋଉ ଭଗ୍ନ ସଂଖ୍ୟାର ଲବଟା ସାନ ହେଇଥିବ ହର ଠାରୁ, ଲବଟା ହର ଠାରୁ ସାନ ହେଇଥିବ, ସେଇଟା ହେଲା ପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଯୋଉ ଭଗ୍ନ ସଂଖ୍ୟାରେ ଲବଟା ହରଠୁ ବଡ ହେଇଥିବ, ସେଟା ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା। ଆଉ ମିଶ୍ର ଭଗ୍ନ ସଂଖ୍ୟାରେ କଣ ହେଇଥିବ? ପୂର୍ଣ୍ଣ ସଂଖ୍ୟା ମିଶିକି ଥିବ, ଯେମିତି 2 ପୂର୍ଣ୍ଣ 3 ବିଭକ୍ତ 4, ଏଇ ପୂର୍ଣ୍ଣ ସଂଖ୍ୟା ମିଶିକି ଥିବ। ବା ଏଇ ଯୋଉ ଅପ୍ରକୃତ ଧରାଯାଏ 4 4 ଦୁଣେ 8, 8 3 11, 11 ବିଭକ୍ତ 4, ଏଇଟା ହେଲା ଅପ୍ରକୃତ। ଏଇ ଅପ୍ରକୃତକୁ ମିଶ୍ରରେ ପରିଣତ କରାଯାଏ। ଏଇଟା ଯାହା 11 ବିଭକ୍ତ 4 ଯାହା, ଏଇ ସଂଖ୍ୟାଟି ସେୟା, କିନ୍ତୁ ଏଇ ଅପ୍ରକୃତକୁ ମିଶ୍ରରେ ପରିଣତ କରାଯାଏ। ବୁଝିହେଲା? ବର୍ତ୍ତମାନ ସେ ଆମକୁ କହିଛି ଏଟା ପ୍ରକୃତ କି ଅପ୍ରକୃତ ଲେଖିବା। ତାହେଲେ 1 ବିଭକ୍ତ 4ଟା କଣ ହବ? କହିଲି ମୁଁ, ଯୋଉ ଭଗ୍ନ ସଂଖ୍ୟାର ଲବଟା ହରଠୁ ସାନ ହେଇଥିବ ତାହେଲେ ସେଇଟା ହବ ପ୍ରକୃତ ଭଗ୍ନ ସଂଖ୍ୟା। ବୁଝିହେଲା? ତାପରେ ଦେଇଛି 2 ନମ୍ବର ଚିତ୍ରରେ ଦେଖୁଛ, ଏ 2 ନମ୍ବର ଚିତ୍ରଟି କଣ ହବ? ଦୁଇଟି ପୁରା ପୁରା ରଙ୍ଗ କରାହେଇଛି। ଦୁଇଟି ପୁରା ପୁରା ରଙ୍ଗ କରିବା ପରେ ଆଉ ଗୋଟେକୁ 3 ଭାଗ କରି ଏକ ଭାଗ ରଙ୍ଗ କରାହେଇଛି। ତାହେଲେ ଦୁଇଟି ପୁରା ମାନେ ପୂର୍ଣ୍ଣ, ଦୁଇ ପୂର୍ଣ୍ଣ, ତାପରେ ଆଉ ଗୋଟେରେ କଣ କରାହେଇଛି? 3 ଭାଗରୁ ଏକ ଭାଗ ରଙ୍ଗ କରାହେଇଛି। ତାହେଲେ 1 ବିଭକ୍ତ 3, 2 ପୂର୍ଣ୍ଣ 1 ବିଭକ୍ତ 3। ତାହେଲେ ଏଇଟା କଣ? ମିଶ୍ର ଭଗ୍ନ ସଂଖ୍ୟା। ଏଥିରେ ପୂର୍ଣ୍ଣ ସଂଖ୍ୟା ମିଶିକି ଅଛି, ତାହେଲେ ଏଇଟା ହବ ମିଶ୍ର ଭଗ୍ନ ସଂଖ୍ୟା। ତାପରେ ଦେଖିବା ତୃତୀୟ ଚିତ୍ରଟି। ତୃତୀୟ ଚିତ୍ରରେ କଣ ହେଇଛି? ସେମିତି ଗୋଟିଏକୁ ପୁରା ନିଆହେଇଛି, ଆଉ ଗୋଟେକୁ 4 6 ଭାଗ କରିକି 3 ଭାଗ ଚିତ୍ରିତ କରାହେଇଛି। ତାହେଲେ କେତେ ହବ? 1 ପୂର୍ଣ୍ଣ 3, 1 ପୂର୍ଣ୍ଣ 3 ବିଭକ୍ତ 3ଟି ରଙ୍ଗ କରାହେଇଛି, ତାହେଲେ 3 ବିଭକ୍ତ 6। ଏଟା ମଧ୍ୟ ମିଶ୍ର ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା। ବୁଝିହେଲା? ବର୍ତ୍ତମାନ ଯିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କଣ ଦେଇଛି? ନିମ୍ନ ମିଶ୍ର ସଂଖ୍ୟା ଗୁଡ଼ିକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କର। ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ମନେ ଅଛି କେମିତି ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ କରାଯାଏ? ପୂର୍ବରୁ ମଧ୍ୟ ପଞ୍ଚମ ଶ୍ରେଣୀରେ ପଢିଛ। ତାହେଲେ କଣ କରିବା? ୟା ସହିତ ୟାକୁ ଗୁଣନ କରିବା, 3 ଗୁଣନ 3 ଯୁକ୍ତ 2, ତା ଲବକୁ ମିଶେଇବା, ହର ଯାହା ଅଛି ସେହା ରହିବ। ତାହେଲେ ପୂର୍ଣ୍ଣ ସଂଖ୍ୟା ସହ ଏଇଟା ହରକୁ ଗୁଣନ କରିବା, ତା ସହିତ ଲବକୁ ଯୋଗ କରିବା। ତାହେଲେ 3 3 9, 10, 11, 11 ବିଭକ୍ତ 3। ତାପରେ ଖ ନମ୍ବର କଣ ଦେଇଛି? 2 ପୂର୍ଣ୍ଣ 2 ବିଭକ୍ତ 3। ତାହେଲେ 2 ପୂର୍ଣ୍ଣ 2 ବିଭକ୍ତ 3 କୁ ଅପ୍ରକୃତ କଲେ କଣ ହବ? 2 ଗୁଣନ 3 ଯୁକ୍ତ 2 ବିଭକ୍ତ 3, ହର ଯାହା ଅଛି ସେୟା ରହିବ। ତାହେଲେ 2 3 6, 2 8, 8 ବିଭକ୍ତ 3। ତାପରେ ଗ ନମ୍ବର କଣ ଦେଇଛି? 1 ପୂର୍ଣ୍ଣ 5 ବିଭକ୍ତ 8, 8 କେ 8, 8 5 13। ତାହେଲେ 1 ଗୁଣନ 8 ଯୁକ୍ତ 5 ବିଭକ୍ତ 8 ସମାନ ହବ 8 କେ 8, 8 5 13, 13 ବିଭକ୍ତ 8। ବୁଝିହେଲା? ବର୍ତ୍ତମାନ ଯିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କଣ ଦେଇଛି? ନିମ୍ନ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। ଏଠି ମିଶ୍ର ଭଗ୍ନ ସଂଖ୍ୟା ଦେଇଥିଲା, ତାକୁ ଆମେ ଅପ୍ରକୃତରେ ପରିଣତ କରିଥିଲେ। ଏଠି କଣ ଦେଇଛି? ଅପ୍ରକୃତ ଭଗ୍ନାଂଶ ଦେଇଛି, ତାକୁ ଆମେ ମିଶ୍ରରେ ପରିଣତ କରିବା। ତାହେଲେ ମିଶ୍ରରେ ପରିଣତ କରିବା ପାଇଁ କଣ କରାଯାଏ ଜାଣିଛ? ଭାଗ କରାଯିବ, ଲବଟାକୁ ହର ଦ୍ୱାରା ଭାଗ କରାଯିବ। ତାହେଲେ 7 ଦୁଣେ 14 ହେବ, ଏଠି ହେଇଯିବ 4। ତାହେଲେ ଆମର ଯୋଉଟା ଭାଗଫଳ ହେଲା ସେଇଟା ହେଇଯିବ ପୂର୍ଣ୍ଣ, 2 ପୂର୍ଣ୍ଣ, ଯୋଉଟା ଆମର ଭାଗଫଳ ହବ ସେଇଟା ହବ ପୂର୍ଣ୍ଣ, ଆଉ ଯୋଉଟା ଭାଗଶେଷ ରହିବ ସେଇଟା ହବ ଲବ, ଆଉ ହର ଯାହା ଥିଲା ସେୟା ରହିବ। ହର ଆମର ଥିଲା 7, ହର 7 ରହିବ। ତାହେଲେ 2 ପୂର୍ଣ୍ଣ 4 ବିଭକ୍ତ 7। ଏଇଟା ଆମର ଠିକ ଅଛି କି ଭୁଲ ଅଛି ଜାଣିବା ପାଇଁ ଉଲ୍ଟା କରିକି ଦେଖିବ। 7 ଗୁଣା 14 4 18 ହଉଛି, 18 ବିଭକ୍ତ 7 ହଉଛି, ତାହେଲେ ଆମର ଠିକ ଅଛି ଗଣିତଟି। ବର୍ତ୍ତମାନ ଦେଖିବା ଖ ନମ୍ବର କେତେ ଅଛି? 20 ବିଭକ୍ତ 9। ତାହେଲେ 20 ବିଭକ୍ତ 9କୁ 20ରେ ସେମିତି 9କୁ ଭାଗ କରିବ, 9 ଦୁଣେ 18 ହବ, ଆଉ 2 ବଳି ପଡିବ। ତାହେଲେ 9 ଦୁଣେ 18, 2 20 ବିଭକ୍ତ 9, ତାହେଲେ 9 ଦୁଣେ 18, 2 20। ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର କଣ ଦେଇଛି? 23 ବିଭକ୍ତ 8, 23 ବିଭକ୍ତ 8, 8 3 24 ବେଶୀ ହେଉଛି, 8 ଦୁଣେ 16 ପଡିବ, 7 ବଳି ପଡିବ, 16 ପଡିଲା ପରେ 7 ବଳିବ, 16 7 6 7 13, ହଁ 23, 16 7 23, ତାହେଲେ 2.7 ବିଭକ୍ତ 8 ହେବ। 8 ଦୁଣେ 16, 16 7 23। ବୁଝିହେଲା? ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କଣ ଦେଇଛି? ନିମ୍ନ ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। ସେଠି ବିଭକ୍ତ କରିକି ଲେଖିଥିଲା, ଏଠି ଏଟାକୁ ଏଇ ଯୋଉ 19 ବିଭକ୍ତ 5, ଏଟାକୁ ଏମିତି ବି ଲେଖିପାରିବା ବା ତାକୁ ଆମେ 19 ଭାଜିତ 5 ଲେଖିବା। ତେଣୁ ସେଠି ଦେଇଥିଲା ଏଇଭଳିଆ ସଂଖ୍ୟା ଦେଇଥିଲା, ତାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରୁଥିଲେ। ଏଠି ଭାଗ ଚିହ୍ନ ଦେଇଛି, ତାକୁ ଆମେ ମିଶ୍ରରେ ପରିଣତ କରିବା। ତାହେଲେ 19 ଭାଜିତ 5, ସେମିତି 19କୁ 5ରେ ଭାଗ କରିବା, ତାହେଲେ 5 ତିରି 15, 4 19, ତାହେଲେ 3.4 ବିଭକ୍ତ 5 ହେବ। ତାପରେ ଖ ନମ୍ବର ଦେଖିବା କେତେ ଦେଇଛି? 24 ଭାଜିତ 7, 7 ତିରି 21, 21 ତିନି 24, ତାହେଲେ 3.3 ବିଭକ୍ତ 7 ହେବ। ତାପରେ ଦେଖିବା ଗ ନମ୍ବର। ଗ ନମ୍ବର କଣ ଦେଇଛି? 34 ଭାଜିତ 13, 13 ଦୁଣେ 26, 13 ତିରି 39 ବେଶୀ ହେଉଛି, ତାହେଲେ କେତେ ପଡ଼ିବ? 13 ଦୁଣେ 26, 26 4 4 8, 26 8 34 ବିଭକ୍ତ 13, ତାହେଲେ 2.8 ବିଭକ୍ତ 13 ହେବ। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।